ମଜଦୁର ସଂଘ ସହ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବାଲେଶ୍ୱର ଜିଲ୍ଲା ଅଧିବେଶନ ନଭେମ୍ବର 7 ତାରିଖ ଦିବା 11 ଘଟିକା ସମୟରେ ବାଲେଶ୍ୱର ସ୍ଥିତ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନରେ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଶ୍ରୀମାନ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଶା କର୍ମୀମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ଏହି ଦିଗରେ ପଦକ୍ଷେପ ନେବା ପାଇଁ ଦାବି ଜଣାଇବା ସହିତ ଆଶା କର୍ମୀମାନେ ସଂଗଠିତ ହୋଇ ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶରେ କାର୍ଯ୍ୟ କଲେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଦର୍ଶାଇଥିଲେ। ବିଏମ୍ଏସ୍ର ରାଜ୍ୟ ଉପ ସଭାନେତ୍ରୀ ତଥା ମହିଳା ବିଭାଗ ପ୍ରମୁଖ ସୁମିତା ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହିତ ଆଗାମୀ ଦିନରେ ଆଶା କର୍ମୀମାନେ ନିଜର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବେ ବୋଲି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ହରପ୍ରିୟା ପାଢ଼ୀ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗୋଛାୟତ, ବିଏମ୍ଏସ୍ ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ, ବିପିଏମ୍ ବାଲେଶ୍ୱର ଅନିଲ କୁମାର ପଣ୍ଡା, ଡିଏମ୍ଏନ୍ଏଚ୍ଏମ୍ ବାଲେଶ୍ୱର ଏଲିନା ସାମଲ, ସିଡିଏମ୍ଓ ଡକ୍ଟର ଗୋପୀନାଥ ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ସାଧାରଣ ସମ୍ପାଦିକା ଜାନକୀ ରାଉଳ ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଦିବା 10 ଘଟିକା ସମୟରେ ଏକ ଶୋଭାଯାତ୍ରା ରେଳ ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ 6 ଦଫା ଦାବି: ଭାରତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶା କର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ଆଶା କର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ 5000 ପେନ୍ସନ୍ ଦିଆଯାଉ, ସବୁ ପିଏଚ୍ସି ସିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ, ଆଶା କର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ। ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଶେଷରେ ଆଗାମୀ ବର୍ଷ ପାଇଁ ଏକ ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ସଭାପତି ସୀତାରାଣୀ ଦାସ, କାର୍ଯ୍ୟକାରୀ ସଭାପତି ମଞ୍ଜୁ ବାହାଦୁର, ଉପସଭାପତି ମୀରାରାଣୀ ପଲେଇ, ସନ୍ଧ୍ୟାରାଣୀ ସାହାଣୀ, ବାସନ୍ତୀ ମାହାନା, ସାଧାରଣ ସମ୍ପାଦିକା ଜାନକୀ ରାଉଳ, ସହ ସମ୍ପାଦିକା କଳ୍ପନା ମିଶ୍ର, ସଂଗଠନ ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ଦାସ, କୋଷାଧ୍ୟକ୍ଷା ଅପର୍ଣ୍ଣା ପ୍ରଧାନ ପ୍ରମୁଖ ମନୋନୀତ ହୋଇଥିବା ବେଳେ 12 ଜଣଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ମନୋନୀତ କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ ଯେଉଁ ବାତ୍ୟା ସମୟରେ ଦାନା ବାତ୍ୟା ହେଇଥିଲା, ସେତେବେଳେ ଆଶାକର୍ମୀମାନେ କେଉଁଭଳି ଭାବରେ ନିର୍ଭୀକ ଭାବରେ କାମ କରୁଥିଲେ। ଆଜି ସେ ଇଏ ଟିଭି ମିଡ଼ିଆରେ ମଧ୍ୟ ଆପଣମାନେ ସମସ୍ତେ ଦେଖେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶାକର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ବାଲେଶ୍ୱର ଜିଲ୍ଲାରେ କିଛି ଆଶାକର୍ମୀଙ୍କୁ ସେ ସମୟରେ ତାଙ୍କୁ ପିଟାମାରା ମଧ୍ୟ କରାଯାଇଥିଲା। ଏବଂ ବିଶେଷ ଭାବରେ ଆଜି ଯେଉଁ ଆମେ ଦାବିପତ୍ର ଦେବୁ, ସେ ଦାବିପତ୍ର ଆମେ ଯେଉଁ ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଇଏ ଗୋଟେ ମୁଖ୍ୟ ଦାବି ଅଛି। ଆମକୁ ଯେଉଁ ସରକାରଙ୍କର ସର୍ବନିମ୍ନ ମଜୁରୀ ଅଛି 18,000 ଟଙ୍କା, ତାକୁ ପ୍ରଦାନ କରାଯାଉ। ଜଣେ ଆଶାକର୍ମୀ ଦୀର୍ଘ ଦିନ କାମ କଲା ପରେ ଯେତେବେଳେ ଅବସର ନେଉଛି, ତାଙ୍କୁ କୌଣସି କିଛି ତାଙ୍କୁ ପ୍ରାପ୍ୟ ମିଳୁନାହିଁ। ସେଥିପାଇଁ ତାଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯାଉ। ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଯେଉଁ ସ୍ୱାସ୍ଥ୍ୟ ମିଶନ ଅଛି NHM, ତାକୁ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ। ଏସବୁ ଦାବି ନେଇକି ଆଜି ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଜିଲ୍ଲାପାଳଙ୍କୁ। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଆବଶ୍ୟକ ପଡ଼ିଲେ ଡିସେମ୍ବର ମାସରେ ସମଗ୍ର ଓଡ଼ିଶାରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଲକ୍ଷାଧିକ ଆଶାକର୍ମୀମାନଙ୍କର ବିଧାନସଭା ମଧ୍ୟ ଘେରାଉ କରିବୁ।